ନମସ୍କାର, ମୁଁ ରସାନନ୍ଦ ସିଂ, ସାମାଜିକ ବାର୍ତ୍ତା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ଜୟ ହିନ୍ଦ। କୌଣସି ଦେଶ ଯଦି ବହୁତ ପଛରେ ଅଛି, ମାନେ ଅନ୍ୟ ଦେଶ ତୁଳନାରେ ଯଦି ଦେଶଟି ଆମ ପଛରେ ଅଛି, ତ ସେଇ ଦେଶଟି ଆଗାମୀ 5 ବର୍ଷ ପରେ ବା ଆଗାମୀ 10 ବର୍ଷ ପରେ କେତେ ଆଗକୁ ଯିବ, କେତେ ଆଗକୁ ଗ୍ରୋ କରିବ, ସେଇଟା ଆମ ଯୁବପିଢ଼ିମାନଙ୍କ ଉପରେ ଡିପେଣ୍ଡ କରେ। ଠିକ୍ ଅଛି। ବହୁତ ସମୟରେ ଆପଣ ଦେଖିବେ କି ମାନେ ଦେଶର ବ୍ୟାକବୋନ୍ ଯେଉଁମାନଙ୍କୁ କୁହାଯାଏ, ସେଇଟା ହେଉଛି ଆମ ଯୁବପିଢ଼ି ବା ୟୁଥ୍ମାନଙ୍କୁ କୁହାଯାଏ। ଠିକ୍ ଅଛି। ତ ଆଜିକା ଡେଟ୍ରେ ଯଦି ଆମେ ଆମ ୟୁଥ୍ମାନଙ୍କ କଥା ଦେଖିବା, ତ ୟୁଥ୍ ମାନେ ତାଙ୍କର ଯେଉଁ ଗୋଟେ ଯୁବକ ହେବା ପାଇଁ, ଗୋଟେ ଗର୍ବ ଅନୁଭବ କରିବା ପାଇଁ ତାଙ୍କର ଯେଉଁ ଜିନିଷ ଥିବା ଦରକାର, କମ୍ପଲସରି ଯେଉଁ ଜିନିଷ ଥିବା ଦରକାର, ସେଇ ଜିନିଷ ବର୍ତ୍ତମାନ ତାଙ୍କ ପାଖରେ ନାହିଁ। ଠିକ୍ ଅଛି। ଆପଣ ମ୍ୟାକ୍ସିମମ୍ ୟୁଥ୍ମାନଙ୍କୁ ଦେଖନ୍ତୁ, ସେମାନେ ଲାଇଫ୍ରେ ସବୁବେଳେ ଚାହୁଁଛନ୍ତି, ମାନେ ସର୍ଟକଟ୍ ରାସ୍ତା ଆପଣାଉଛନ୍ତି, ମାନେ ରାତାରାତି କୌଣସି ଗୋଟେ କାମ କରୁଛନ୍ତି, ସେ ଚାହୁଁଛନ୍ତି ସେ କାମଟାରେ ସେମାନେ ରାତାରାତି ବହୁତ ଆଗକୁ ଯିବା ପାଇଁ ସେମାନେ ଚାହୁଁଛନ୍ତି ରାତାରାତି, ଯେଉଁଟା ସର୍ଟକଟ୍ ଆମେ କହୁଛୁ। ଠିକ୍ ଅଛି। ଯଦି ଗୋଟେ ଷ୍ଟୁଡ଼େଣ୍ଟ ପାଠ ପଢ଼ୁଛି, ଠିକ୍ ଅଛି, ତ ସିଏ ପାଠ ପଢ଼ୁଛି, ସିଏ ଚାହୁଁଛି ମୁଁ କମ୍ ପାଠ ପଢ଼ିବି, କିନ୍ତୁ ମୁଁ ମାନେ କମ୍ ପାଠ ପଢ଼ିବି, ତା ସହିତ ମୁଁ ଅଧିକ ନମ୍ବର ରଖିକି ମୁଁ ମାନେ ବହୁତ ସାରା ସଫଳତା ପ୍ରାପ୍ତି କରିବି। ଠିକ୍ ଅଛି। ସେମିତି ବହୁତ ପିଲା ଅଛନ୍ତି, ଚାହୁଁଛନ୍ତି ଚାକିରି ଖଣ୍ଡେ ପାଇଁ ସେମାନେ ଯେଉଁ ମାନେ ପରିଶ୍ରମ କରୁଛନ୍ତି, ଚାହୁଁଛନ୍ତି କି ପରିଶ୍ରମ କମ୍ କରିବେ, କିନ୍ତୁ ତାଙ୍କର ଆଚିଭମେଣ୍ଟ ବା ସଫଳତା ତାଙ୍କରକୁ ବହୁତ ବଡ଼ ଧରଣର ଦରକାର। ଠିକ୍ ଅଛି। ଯେଉଁଥିପାଇଁ ସେମାନଙ୍କୁ କେଉଁଠି ନା କେଉଁଠି ତାଙ୍କ ଜୀବନରେ ମାନେ ଗୋଟେ ଏମିତି ସିଚୁଏସନ୍ ଆସୁଛି, ଏମିତି ଗୋଟେ ଡାଉନଫଲ୍ ଆସୁଛି, ସେମାନଙ୍କୁ ମାନେ ଆଗକୁ ବଢ଼ିବା ପାଇଁ ତାଙ୍କ ଭିତରେ ଆଉ ହିମ୍ମତ, ଗୋଟେ ଯେଉଁ ଜୋସ୍, ଯେଉଁ ଜାଜବା, ଜୁନୁନ ଥାଏ, ସେଇ ଜିନିଷଟା ତାଙ୍କ ପାଖରେ ଆଉ କଣ୍ଟିନ୍ୟୁ ରହିପାରୁନାହିଁ। ଠିକ୍ ଅଛି। ଆପଣ ରିସେଣ୍ଟଲି ଦେଖନ୍ତୁ, ଆପଣ ଯେଉଁ SI exam ପାଇଁ ଯେଉଁ ପିଲାମାନେ ଯେଉଁ ମାନେ ପଇସା ଦେଇକି ସେମାନେ ଯେଉଁ ଚାହୁଁଥିଲେ କି SI ଏକ୍ଜାମ୍ରେ ଭର୍ତ୍ତି ହେବେ, ଠିକ୍ ଅଛି। କିନ୍ତୁ ମୋତେ ଗୋଟେ କଥା କୁହ ଭାଇ, ଯେଉଁ ପିଲା ବିନା ପରିଶ୍ରମରେ ସେ ପିଲା ଯଦି ପରବର୍ତ୍ତୀ ସମୟରେ କୌଣସି ଗୋଟେ ମାନେ ଆଚିଭମେଣ୍ଟ ପାଉଛି ନା, ଯେଉଁ ପଦବୀରେ ସେ ବସିବ ନା, ସେଇ ପଦବୀଟାକୁ, ସେଇ ପଦବୀର ମାନେ ଗାରିମାଟାକୁ ସେ ବଢ଼େଇ ପାରିବନି। ଠିକ୍ ଅଛି। ଯେମିତିକି ଆପଣ ଗୋଟେ ଛୋଟ ଉଦାହରଣ ଦେଇକି ମୁଁ କହିବି, ଯଦି ଗୋଟେ ପିଲା 10 ମାସ 10 ଦିନରେ ଗୋଟେ ପିଲା ଜନ୍ମ ନେବ, ସେଇ ପିଲାଟାକୁ ଆଉ ଯେଉଁ ପିଲାଟା 10 ମାସ 10 ଦିନ ପୂର୍ବରୁ ଯେଉଁ ପିଲାଟା ମା ଗର୍ଭରୁ ଜନ୍ମ ନେବ, ଏଇ ଦୁଇଟା ଶିଶୁ ଭିତରେ ଫରକ ଅଛି ଭାଇ। ଯେଉଁ ପିଲାଟା ପ୍ରପର୍ ତା'ର ଯେଉଁ ଟାଇମ୍ ପିରିୟଡ଼ ମାନେ ହେଇସାରିଲା ପରେ ଜନ୍ମ ନେଇଥିବ ନା, ସେଇ ପିଲାଟା ପୁରା ସୁସ୍ଥ ସବଳ ଶିଶୁ ହେଇଥିବ। ଆଉ ଯେଉଁ ପିଲାଟା ଟାଇମ୍ ପିରିୟଡ଼ ହେଇନଥିବା ପୂର୍ବରୁ ଜନ୍ମ ନେଇଥିବ ନା, ସେଇ ପିଲାଟା କେବେ ବି ସୁସ୍ଥ ସବଳ ହେଇପାରିବ ନାହିଁ। ଠିକ୍ ଅଛି। ତ ସେଇଭଳିଆ ଗୋଟେ ପିଲା ପରିଶ୍ରମ କରିକି ଗୋଟେ ଆଚିଭମେଣ୍ଟ ପାଇଥିବ, ଆଉ ଗୋଟେ ବିନା ପରିଶ୍ରମରେ ସର୍ଟକଟ୍ ରାସ୍ତା ଆପଣେଇ କରି ଯେଉଁ ପରିଶ୍ରମ ପାଇଥିବ, ଏଇଟା ମାନେ ଦୁଇଟା ଯାକ କେବେ ବି ସମାନ ହେଇପାରିବ ନାହିଁ। ଠିକ୍ ଅଛି। ବହୁତ ସମୟରେ ଆମମାନଙ୍କୁ ଲାଗୁଛି କି ଆମେ ଯାହା ବି ପରିଶ୍ରମ କରୁଛୁ, ମାନେ ଯାହା ବି ଆମେ ସର୍ଟକଟ୍ ରାସ୍ତା ଆପଣାଉଛୁ, ତ ପରବର୍ତ୍ତୀ ସମୟରେ ଆମେ ଭାବୁ ମନେ ମନେ ଯେ ମୋତେ ତ କେହି ଦେଖୁନାହାନ୍ତି, ମୋତେ କେହି ଜାଣୁନାହାନ୍ତି ଯେ ମୁଁ ସର୍ଟକଟ୍ ମାନେ ରାସ୍ତା ଆପଣେଇବି, ଦେନ୍ ଆଚିଭମେଣ୍ଟ ପାଇବି। ଠିକ୍ ଅଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଯେଉଁ ପଦବୀରେ ଆପଣ ସର୍ଟକଟ୍ ରାସ୍ତା ଆପଣେଇକି ଆପଣ ଯେଉଁ ପଦବୀରେ ବସିଥିବେ ନା ଭାଇ, ସେଇ ପଦବୀରେ ଆପଣଙ୍କର ଯେଉଁ କାମ କରିବାର ଶୈଳୀ, ଆପଣଙ୍କର ଆତ୍ମବିଶ୍ୱାସ ଅଟୋମେଟିକ୍ ସାମ୍ନାବାଲା ଲୋକକୁ ଜଣାପଡ଼ିଯାଏ ଯେ ଏଇ ପିଲାଟା ଏଇ ପଦବୀରେ ବସିଛି ସତ, କିନ୍ତୁ ଏଇ ପଦବୀ ପାଇଁ ଏଇ ପିଲାଟା ବିଲକୁଲ ବି ଯୋଗ୍ୟ ନୁହଁ। ଠିକ୍ ଅଛି, ହେଲା। ଆପଣ ଏମିତି ବହୁତ ସମୟରେ ଦେଖିଥିବେ ଯେ ମାନେ ଆମ ସମାଜରେ ଏମିତି ବ୍ୟକ୍ତି ବିଶେଷ ଅଛନ୍ତି, ଯେଉଁମାନେ କି ମାନେ ଅନ୍ୟର ଭରସାରେ, ଠିକ୍ ଅଛି, ମାନେ କାହାର ମାନେ ଅନ୍ୟ କାହାର ସାହାଯ୍ୟ ନେଇକି ସେମାନେ ଆଗକୁ ବଢ଼ିଥାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ପଦବୀରେ ବସିଥାନ୍ତି, ସେଇ ପଦବୀର ଯାହା କାମ ଥାଏ, ସେ କାମଟାକୁ ସେମାନେ ସଠିକ୍ ଭାବରେ କେବେ ବି ସେମାନେ କାମ କରିପାରନ୍ତି ନାହିଁ। ଠିକ୍ ଅଛି। ଯେଉଁଥିପାଇଁ ସମାଜରେ ବହୁତ ସାରା କ୍ରିଟିସାଇଜ୍ର ଶିକାର ହୁଅନ୍ତି। ତ ମୋ କହିବା କଥା ହେଉଛି ଭାଇ, ଲାଇଫ୍ରେ କେବେ ବି ସର୍ଟକଟ୍ ଆପଣ ଆପଣାନ୍ତୁ ନାହିଁ। ଠିକ୍ ଅଛି। ଯଦି ଆପଣ ବାସ୍ତବରେ ଗୋଟେ ମାନେ ଷ୍ଟ୍ରଙ୍ଗ ଯୁବପିଢ଼ି ହେବା ପାଇଁ ଚାହୁଁଛନ୍ତି, ଗୋଟେ ମାନେ ଶକ୍ତିଶାଳୀ ବ୍ୟକ୍ତିତ୍ୱ ନେଇକି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତ ସବୁବେଳେ ଗୋଟେ ଜିନିଷ ହିଁ ଆପଣଙ୍କୁ ଡିପେଣ୍ଡ କରେ କି ଆପଣ ପରିଶ୍ରମ ଉପରେ ହିଁ ଧ୍ୟାନ ଦିଅନ୍ତୁ। ଠିକ୍ ଅଛି, ହେଲା। ଏଣ୍ଡ ଅଫ୍ the last ଏଇଟା ହିଁ ମୁଁ କହିବି। ଠିକ୍ ଅଛି। ଯେଉଁ ମୁଁ ପ୍ରଥମ ଉଦାହରଣ ଯେଉଁଟା ମୁଁ ଦେଲି, ଯେଉଁଟାକି ଯେଉଁ 10 ମାସ 10 ଦିନ ଯେଉଁ ସମୟ ପିରିୟଡ଼ ଶେଷ ହେଲା ପରେ ଯେଉଁ ଛୁଆ ଜନ୍ମ ନେବ ସେଇ ପିଲା, ଆଉ ଯେଉଁ ପିଲା ତା'ର ଯେଉଁ ସମୟ ସୀମା ନ ହେଇଥିବା ପୂର୍ବରୁ ଯେତେବେଳେ ଜନ୍ମ ନେଇଥାଏ, ସେ ଶିଶୁ ଭିତରେ ଫରକ ବହୁତ ଅଛି। ଠିକ୍ ଅଛି, ହେଲା। ତ ଭାଇ, ବୁଝିବା ଲୋକଙ୍କୁ ଇସାରା ବହୁତ ସାରା କାଫି ଅଛି। ନମସ୍କାର, ରହୁଛି।